ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ କୋହଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ଆଦର୍ଶ କହେ, ଲୁଣ ଖାଇବାରେ ତ ଲୁଣ ପଡ଼େନି, କ'ଣ ଭୁଲି ଯାଇଛ? ପଲ୍ଲବୀ କହେ, ଖାଦ୍ୟରେ ଲୁଣ ନ ପଡ଼ିଲେ ଖାଦ୍ୟ ଯେମିତି ଅସ୍ୱାଦ ଲାଗେ, ଠିକ୍ ସେମିତି ପତି ପତ୍ନୀଙ୍କ ସମ୍ପର୍କ ଭିତରେ ସତ୍ୟତା ଆଉ ବିଶ୍ୱସନୀୟତା ନ ରହିଲେ ସେ ସମ୍ପର୍କରେ ଆଉ ଜୀବନ ରହେନି। ତମେ ମୋତେ କିଛି ଲୁଚେଇନି ତ? ଆଦର୍ଶ କହେ, ଓହ, ମୁଁ କ'ଣ ଲୁଚେଇଛି? ପଲ୍ଲବୀ କହେ, ତମେ ସେ କରପ୍ଟ କନେଷ୍ଟବଳ ସୁକାନ୍ତର ଭିଡ଼ିଓ ଆଇଏସ୍ଆରଙ୍କୁ ଦେଖେଇଲ, ସିନିୟରଙ୍କ ପାଖରେ ସବମିଟ୍ କରିଥିଲ। ଏକଥା ମୋତେ ମିଛ କହିଥିଲ ନା? କୁହ, ଚୁପ୍ କାହିଁକି ରହିଲ? ଆଦର୍ଶ କହେ, ଓହ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଖେଇଥାନ୍ତି। ପଲ୍ଲବୀ କହେ, ନା, ତମେ କେବେ ବି ଦେଖେଇ ନଥାନ୍ତ। ଓଲଟା ଚିତ୍ତ ଅଙ୍କଲ ଯେତେବେଳେ ତମକୁ ସେ ଭିଡ଼ିଓ ସବମିଟ୍ କରିବା କଥା କହିଲେ, ସେତେବେଳେ ତମେ ସିଧା ମନା କରିଦେଇଥିଲ, କାରଣ ତମେ ଚାହୁଁନ ମୁଁ ପୁଣି ଥରେ ଡ୍ୟୁଟି ଜଏନ୍ କରେ। ଠିକ୍ କହିଲି ନା? ମୁଁ ଠିକ୍ କହିଲି ନା ଆଦର୍ଶ? ଆଦର୍ଶ କହେ, ହଁ, ମୁଁ ଚାହୁଁନି ତମେ ପୁଣି ଥରେ ଯାଇ ଡ୍ୟୁଟି ଜଏନ୍ କର। ଚାହୁଁନି ତମେ ପ୍ରତିଦିନ ବାହାରକୁ ଯା। ପ୍ରତିଦିନ ଡରି ଡରି ମୁଁ ତମକୁ ଅପେକ୍ଷା କରିଥିବି ଯେ ଇଏ କେତେବେଳେ ଘରକୁ ଆସିବେ, କି ୟାଙ୍କୁ ପୁଣି ଆଉ କିଏ ଜୀବନରୁ ମାରିଦେବାକୁ ଚେଷ୍ଟା କରିନି ତ। ଚାହୁଁନି ମୁଁ ଏସବୁ। ଚାହୁଁନି ମୁଁ ସାରା ରାତି ମୋ ରୁମ୍ର ତୁଳା ସେଜରେ ଶୋଇ ରହିବି, ଆଉ ତମେ କେଉଁ ଗୁଣ୍ଡା ବଦମାସ ପଛରେ ପଡ଼ିଥିବ ନିଜ ଜୀବନକୁ ବାଜି ଲଗେଇ। ଚାହୁଁନି ମୁଁ ଏଇ ଡରରେ ବଞ୍ଚିବାକୁ ଯେ ମୋ ପଲ୍ଲବୀ ତ ଘରୁ ୱାନ୍ ପିସ୍ ହେଇଗଲେ, କିନ୍ତୁ ଆସିଲା ବେଳକୁ ସେ ୱାନ୍ ପିସ୍ରେ ହିଁ ଆସିବେ ନା ହାତ ଗୋଡ଼ ଭାଙ୍ଗି ମୁଣ୍ଡ ଫଟେଇ ଅଲଗା ଅଲଗା ହେଇ କାଠୁନିରେ ବୁହା ହେଇ ଆସିବେ। ମୁଁ ଚାହୁଁଛି ତମେ ମୋ ସହିତ ଶାନ୍ତିରେ ବଞ୍ଚ ପଲ୍ଲବୀ। ସୁଖର ସଂସାର କରିବା ଆମେ। ବାପା ମାଆଙ୍କୁ ଗୋଟେ ସୁନ୍ଦର ଉତ୍ତରାଧିକାରୀ ଦବା, ତାଙ୍କ ମୁହଁରେ ହସ ଫୁଟେଇବା। କ'ଣ ଏତିକି ତମ ପାଖରେ ଡିମାଣ୍ଡ କରିବା ମୋର ଭୁଲ? କୁହ। ପଲ୍ଲବୀ କହେ, ନାଇଁ ଆଦର୍ଶ, ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ବି ଚାହୁଁଛି ଆମେ ସୁଖରେ ସଂସାର କରିବା, ବାପା ମାଆଙ୍କ ମୁହଁରେ ହସ ଫୁଟେଇବା। ପ୍ରତିଦିନ ଏ ଘରେ ଅଶାନ୍ତି ଝଗଡ଼ା, ମୋତେ ବି ଏସବୁ ପସନ୍ଦ ଲାଗୁନି। ମୁଁ ତମକୁ ଏ ଦୁନିଆର ସବୁ ଖୁସି ଦେବାକୁ ଚାହେଁ ଆଦର୍ଶ। ଯୋଉ ପର୍ଯ୍ୟନ୍ତ ମୋ ବାପାଙ୍କ ହତ୍ୟାକାରୀ କିଏ ସେ ବିଷୟରେ ମୁଁ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଏସବୁ କଥାରେ କନସେନ୍ଟ୍ରେଟ୍ କରିପାରିବିନି। ମୁଁ କେବଳ ସେ ଶମ୍ଭୁଙ୍କ ପାଖରୁ ପ୍ରୁଫ୍ ହାସଲ କରିବାକୁ ଚାହୁଁଛି ଆଦର୍ଶ। ତେଣୁ ସେ ପ୍ରୁଫ୍ ହାସଲ କରି ତା ଉପରେ ଏକ୍ସନ୍ ନେବା ପାଇଁ ହେଲେ ମୋତେ ପୁଣି ଥରେ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।
ପଲ୍ଲବୀ କହେ, ଆଦର୍ଶ, ତେଣୁ ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କର। ତମେ ସେ ଭିଡ଼ିଓ ନେଇ ପୋଲିସ ଷ୍ଟେସନରେ ସବମିଟ୍ କରିଦିଅ ପ୍ଲିଜ୍ ଆଦର୍ଶ। ତମେ କିଛି ବି କରୁନଥିଲ, ତେଣୁ ସେଇଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଲା। ମୋ ବାପାଙ୍କ ଖୁନି କିଏ ଜାଣିସାରିଲା ପରେ ଆଉ ଖୁନିକୁ ସଜା ଦେଇସାରିଲା ପରେ ତମେ ଯଦି କହିବ, ତାହେଲେ ମୁଁ ସବୁଦିନ ପାଇଁ ଚାକିରି ଛାଡ଼ିଦେବି। ପ୍ରମିସ୍ you. ଆଦର୍ଶ କହେ, ଯେମିତି ତମେ ମୋ କଷ୍ଟ ବୁଝିପାରୁଛ, ସେମିତି ମୁଁ ବି ତମ କଷ୍ଟ ବୁଝିପାରୁଛି। ମୁଁ ବି ଚାହୁଁଛି ତମ ବାପାଙ୍କ ହତ୍ୟାକାଣ୍ଡର ସତ ସାମ୍ନାକୁ ଆସୁ, ଦୋଷୀକୁ ସଜା ମିଳୁ। କିନ୍ତୁ ତା ମାନେ ନୁହେଁ ଯେ ଜୀବନକୁ ବାଜି ଲଗେଇ। ଯଦି ସେ ପ୍ରୁଫ୍କୁ ଦୁନିଆ ସାମ୍ନାକୁ ଆଣିବା ଚକ୍କରରେ ତମର ଯଦି କିଛି ହେଇଯାଏ, ଯଦି ସେଥିରେ ତମ ଜୀବନ ଚାଲିଯାଏ। ନାଇଁ ପଲ୍ଲବୀ, ମୁଁ ଏ ରିସ୍କ ନେଇପାରିବିନି। ପଲ୍ଲବୀ, ତମର ମୋ କଷ୍ଟ ପାଇଁ, ମୋ ଇମୋସନ୍ ପାଇଁ ତମର ଟିକେ ବି ଚିନ୍ତା ନାହିଁ? କୁହ। ଠିକ୍ ଅଛି, ଆଜି ତମକୁ ତମ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଆଉ ତମ ବାପା, ଆମ ଦି ଜଣଙ୍କ ଭିତରୁ ତମକୁ ଜଣକୁ ଚୁଜ୍ କରିବାକୁ ପଡ଼ିବ। କାଲି ସକାଳ ପର୍ଯ୍ୟନ୍ତ ମୁଁ ତମକୁ ସମୟ ଦେଲି, ଆଉ ତା ଭିତରେ ତମେ ମୋତେ ତମ ନିଷ୍ପତ୍ତି ଜଣେଇବ। ମନେ ରହିଲା? କାଲି ସକାଳ ପର୍ଯ୍ୟନ୍ତ। ପଲ୍ଲବୀ କହେ, ଆଦର୍ଶ, ଆଦର୍ଶ, ପ୍ଲିଜ୍ ମୋ କଥା ଶୁଣ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆଦର୍ଶ, ପ୍ଲିଜ୍। ଆଦର୍ଶ କହେ, ମୁଁ ନୁହେଁ, ତମେ ବୁଝିବାକୁ ଚେଷ୍ଟା କର। ପ୍ରତିଦିନ, ପ୍ରତି ରାତିରେ, ପ୍ରତି ମୁହୂର୍ତ୍ତରେ ତମ କଥା ଚିନ୍ତା କରି କରି ମୁଁ ଥକି ପଡ଼ିଲିଣି। ଥକି ପଡ଼ିଲିଣି ମୁଁ ମା ଆଉ ମାଉସୀଙ୍କ ଗାଳି ଶୁଣି ଶୁଣି। କିନ୍ତୁ ଆଉ ଷ୍ଟ୍ରେସ୍ ନେଇପାରିବିନି। ମା ପଚାରୁଛନ୍ତି, ପଲ୍ଲବୀ ତତେ ସତରେ ଭଲ ପାଏ? ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନି। ଯଦିଓ ମୁଁ ଜାଣିଛି।
ତମେ ମୋତେ ବହୁତ ଭଲ ପା। ଆଣ୍ଡ do you know, ବେଳେବେଳେ ନା ମୋତେ ମାଆଙ୍କ କଥା ବି ସତ ଲାଗେ ଯେ ଦୁନିଆର ସମସ୍ତଙ୍କୁ ଭଲ ପା, କେବଳ ମୋତେ ଛାଡ଼ିକି, କେବଳ ମୋତେ। ସୋ ଯଦି ତମେ ମୋତେ ସତରେ ଭଲ ପାଉଥା ନା, ଦେନ୍ ପ୍ରୁଭ୍ ଇଟ୍ ପଲ୍ଲବୀ। କାଲି ସକାଳ ଭିତରେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯିବା ଦରକାର। କିଏ ତମକୁ ଦରକାର, ତମ ବାପା ନା ମୁଁ? ଆଉ ଆଦର୍ଶ ନ ଖାଇ ପିଇ ନିଜ ରୁମ୍ରେ ଶୋଇଯାଏ। ପଲ୍ଲବୀ କହେ, ଆଦର୍ଶ, ଆଦର୍ଶ, ଉଠ, ଖାଇବ। ରୁବି ମାଉସୀ କହେ, ନୀଲମ, ନୀଲମ, ଉଠେ ବସ୍। ନୀଲମ କହେ, ମାମା, ଓହୋ ମାମା, କ'ଣ ହେଲା? ରୁବି ମାଉସୀ କହେ, ଜାଣିଛୁ ମୁଁ ଏବେ କ'ଣ ଦେଖିକି ଆସିଲି? ନୀଲମ କହେ, ତମେ ସତ କହୁଛୁ ମାମା? ରୁବି ମାଉସୀ କହେ, ହଁ, ମୁଁ ନିଜେ ଆଖିରେ ଦେଖିକି ଆସିଲି। ଆଉ ଏପଟେ ପଲ୍ଲବୀ କାନ୍ଦି କାନ୍ଦି ଚିଠି ଲେଖୁଥିଲା ଆଉ ଘଟିଯାଇଥିବା ଦିନର କଥା ମନେ ପକେଇ କାନ୍ଦୁଥିଲା। ପଲ୍ଲବୀ କହେ, ଇଏ ତ ମୋ ଆଇପିଏସ୍ ପ୍ରିପାରେସନ୍। ଆଦର୍ଶ କହେ, ପଲ୍ଲବୀ ପାଠପଢ଼ା ଛାଡ଼ି ଆସିପାରିବନି ମା, କିଏ ବି ତାକୁ ଡିଷ୍ଟର୍ବ କରିବେ ନାହିଁ। ଶୀଘ୍ର ମୋ ପାଖକୁ ଆସ। ତୋ ବାପାର ଖୁନି କିଏ ଗୁରୁତ୍ୱର ସବୁ ପ୍ରୁଫ୍ ସାଙ୍ଗରେ ନେଇଯିବୁ। ଆଦର୍ଶ କହେ, କାଲି ସକାଳ ଭିତରେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିବା ଦରକାର। କିଏ ତୁମକୁ ଦରକାର, ତୁମ ବାପା ନା ମୁଁ? ପଲ୍ଲବୀ କହେ, ଯାହା ତମକୁ ବୁଝେଇ ପାରିଲିନି ସେ କଥା ହିଁ ଲେଖୁଛି ଆଦର୍ଶ। ମୋର ବିଶ୍ୱାସ ତମେ ନିଶ୍ଚୟ ବୁଝିବ। ନୀଲମ କହେ, ତମେ ସତରେ ଜିନିୟସ୍ ମାମା। ରାତି ରାତି ରିମଝିମ୍ ପାଖରୁ କାମ ହାସଲ କରି ନେଲ। ରୁବି ମାଉସୀ କହେ, କେବଳ ଏତିକି ନୁହେଁ ନୀଲମ, ଏଣିକି ସବୁଦିନ ରିମଝିମ୍ ଏନ୍ଜିଓ ଆସିବ ଆଉ ହିସାବ କିତାବ କରିବ ଠିକ୍ ଆଗ ଭଳି। ନୀଲମ କହେ, କ'ଣ କହିଲ? ସବୁଦିନ ଆସିବ? ହେଲେ ମାମା। ପଲ୍ଲବୀ କହେ, ହିସାବ କାହିଁ? କହିଥିଲି ନା ଆଜି ସବୁ ଫାଇଲ୍ ଚେକ୍ କରିବି। ରୁବି ମାଉସୀ କହେ, ତୁ ମୋତେ ହିସାବ ମାଗିବୁ? ତୁ ଏମିତି କିଏ ହେଲୁ କି? ପଲ୍ଲବୀ କହେ, ଏନ୍ଜିଓର ମାଲିକାଣୀ। ଏ କଥା ବି ମୁଁ କହିଥିଲି ନା? ରୁବି ମାଉସୀ କହେ, ହଁ କହିଥିଲୁ, କିନ୍ତୁ ଏବେ ତୁ ଆଉ ମାଲିକାଣୀ ହେଇନାହୁଁ। କାଲି ତତେ ଆଦର୍ଶ କହିସାରିଛି ନା, ତତେ ଆଦର୍ଶ ଆଉ ତୋ ଚାକିରି, ଏଇ ଦିଟା ଭିତରୁ କାହାକୁ କଟାକୁ ବାଛିବାକୁ ପଡ଼ିବ ନା। ପଲ୍ଲବୀ କହେ, ଓହୋ, ତାମାନେ ଲୁଚି ଲୁଚି ଅନ୍ୟମାନଙ୍କର କଥା ଶୁଣିବା ବି ଅଭ୍ୟାସ ଆପଣଙ୍କର ଅଛି। ରୁବି ମାଉସୀ କହେ, ତୁ ମୋ କଥା ଛାଡ଼ି ଆଗ ତୋ କଥା ଭାବ। ମୁଁ ଯେତିକି ଜାଣିଛି, ତୋ ପାଇଁ ଆଦର୍ଶ ଅପେକ୍ଷା ତୋ ଚାକିରି ବହୁତ ବଡ଼। ସୋ ଅବଭିୟସଲି ତୁ ଆଦର୍ଶକୁ ନୁହେଁ, ତୋ ଚାକିରିକୁ ହିଁ ଚୁଜ୍ କରିବୁ ନା? ଆଉ ତୁ ଯଦି ତୋ ଚାକିରିକୁ ଚୁଜ୍ କରିବୁ, ତାହେଲେ ଆଦର୍ଶ ତତେ ଛାଡ଼ିଦେବ। ବାସ୍, ତାପରେ ତୁ କାହାର ମାଲିକାଣୀ ହେଇ ରହିବୁ ଯେ ଆସି ମତେ ହିସାବ ମାଗିବୁ? ପଲ୍ଲବୀ କହେ, ଆପଣଙ୍କ ଚିନ୍ତାଧାରା ବହୁତ ମହାନ ରୁବି ମାଉସୀ। ଖୁବ୍ ସହଜରେ ଆପଣ ବହୁତ ଆଗକୁ ଦେଖିପାରନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଏଇ ଇଚ୍ଛା କେବେ ବି ପୂରଣ ହେବ ନାହିଁ। ରୁବି ମାଉସୀ କହେ, କାରଣ? ପଲ୍ଲବୀ କହେ, କାରଣ ଆଦର୍ଶ ଚାହେଁ ମୁଁ ଚାକିରି ଛାଡ଼ିଦିଏ ଆଉ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଚାକିରି ଜାରି ରଖିବି। ଏମିତି କ'ଣ କେବେ ହେଇପାରିବ? ରୁବି ମାଉସୀ କହେ, ତା ମାନେ କ'ଣ କହିବାକୁ ଚାହୁଁଛୁ ତୁ? ପଲ୍ଲବୀ କହେ, ମୋ ରେଜିଗ୍ନେସନ୍ ଲେଟର ଅଲରେଡ଼ି ରେଡ଼ି ହେଇକି ଅଛି ରୁବି ମାଉସୀ, ଆଉ ଖୁବ୍ ଶୀଘ୍ର ମୁଁ ଏ ଚାକିରି ଛାଡ଼ିବି। ନୀଲମ ଫୁସ୍ଫୁସ୍ କରି କହେ, ଆମର ସବୁ ହିସାବ ତ ଗୋଳମାଳ ହେଇଗଲା ମାମା। ଯଦି ପଲ୍ଲବୀ ଚାକିରି ଛାଡ଼ିଦିଏ, ତାହେଲେ ମାୟା ଆଣ୍ଟି ତାକୁ କ୍ଷମା କରିଦେବେ, ଆଉ ତାପରେ ତ ଏ ଘରେ ତାର ପତିଆର ପୂରା ବଢ଼ିଯିବ। ଆଉ ତାପରେ ଆମର କ'ଣ ହେବ? କ'ଣ ହେବ ଆମର ଏ ଘରେ? ପଲ୍ଲବୀ କହେ, କ'ଣ ଫୁସୁର ଫୁସୁର ହେଉଛନ୍ତି ନୀଲମ ଦି? ପଲ୍ଲବୀ କହେ, ତମ ଦି ଜଣଙ୍କର ମୋ ପାଖରୁ ମୁକ୍ତି ନାହିଁ। ହିସାବ ଦେଖା ମତେ। ରୁବି ମାଉସୀ କହେ, ବାସ୍ ବାସ୍, ଓକାତ ଦେଖେଇବା ସେତିକି ରଖ। ହିସାବପତ୍ର ରେଡି ହେଇସାରିଛି, ଏନେ ଦେଖ। ତା ପୂର୍ବରୁ ରୁବି ମାଉସୀ ରିମଝିମଙ୍କ ଭଡ଼ା ଘରକୁ ଯାଇ ରିମଝିମକୁ ପଇସା ଦେଇ ଏନ୍ଜିଓର ସବୁ ହିସାବ କିତାବ କରି ଆଣିଥିଲା। ରିମଝିମ କହେ, ଇଏ ସବୁ କ'ଣ ରୁବି ଆଣ୍ଟି, ଏତେ ଗୁଡ଼ିଏ ଫାଇଲ୍? ରୁବି ମାଉସୀ କହେ, ଆରେ ଇଏ ସବୁ ତ ଏନ୍ଜିଓର ଆକାଉଣ୍ଟସ୍। ଇଏ ସବୁ ଜାଗାର ହିସାବ ତ ଠିକ୍ କରିବାକୁ ପଡ଼ିବ ନା। ରୁବି ଆଣ୍ଟି କହେ, କାଇଁ ଚିନ୍ତା କରୁଛୁ? ମୁଁ ତୋତେ ପଇସା ଦେଲି ନା। ଆରେ ପରିଶ୍ରମୀ ଲୋକଙ୍କୁ ପୁରସ୍କାର ଦବା ପାଇଁ ମୋତେ ଆଦୌ ଖରାପ ଲାଗେନି। ତୁ ଏସବୁ ଜଲ୍ଦି ସାରିଦେ। ବାକି କାଲିଠୁ ରେଗୁଲାର ବୁର୍କା ପିନ୍ଧି ଏନ୍ଜିଓକୁ ଆସିବୁ। ମୁଁ ମାୟା ଏ ସହିତ କଥା ହେଇଯିବି ଯେ ରିମଝିମ୍ ଜାଗାରେ ମୁଁ ଆଉ ଗୋଟେ ନୂଆ ଝିଅ ରଖିଲି ବୋଲି। ବସ୍, କାମ ଶେଷ। ରିମଝିମ୍ କହେ, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଏସବୁ କରିଦଉଛି। ପଲ୍ଲବୀ କହେ, ଏମାନେ ଏତେ ଶୀଘ୍ର ଏ କାମ କେମିତି ସାରିଦେଲେ? ମୁଁ ତ ଭାବିଥିଲି ଆଜି ଦି ଜଣଙ୍କୁ ଫୁଲ୍ ହଇରାଣ କରିବି, କିନ୍ତୁ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ପଲ୍ଲବୀ କହେ, ମୋ ରେଜିଗ୍ନେସନ୍ ଲେଟର ଅଲରେଡ଼ି ରେଡ଼ି ହେଇକି ଅଛି ରୁବି ମାଉସୀ, ଆଉ ଖୁବ୍ ଶୀଘ୍ର ମୁଁ ଏ ଚାକିରି ଛାଡ଼ିବି।
ଆଦର୍ଶ ପଲ୍ଲବୀ ଲେଖିକି ଛାଡ଼ି ଯାଇଥିବା ଚିଠି ପଢ଼େ। ସେଥିରେ ଲେଖାଥିଲା, ଆଦର୍ଶ, ମୁଁ ଏବେ ଜୀବନର ଏମିତି ଗୋଟେ ଦୁଃଖ ଚକ୍ରରେ ଠିଆ ହେଇଛି, ଯୋଉଠିକି ଭଗବାନ କାହାରିକୁ ବି ନ ଆଣିବା ଉଚିତ। ମଣିଷକୁ ଯଦି ତାର ଦି ଆଖି, ଦି ହାତ, ଦି ଗୋଡ଼ ଭିତରୁ କାହାକୁ ଗୋଟାକୁ ବାଛିବାକୁ କୁହାଯାଏ, ତା ପାଇଁ ଏ କାଠିକର ପାଠ ତ ହେବ ନା? ତମେ ମୋତେ କାଲି ରାତିରେ ତମେ ଆଉ ମୋ ବାପା ଏ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ବାଛିବାକୁ କହିଲ। ଅନ୍ୟ କେହି କହିଥିଲେ ହୁଏତ ମୁଁ ମୋ ବାପାଙ୍କୁ ହିଁ ବାଛିଥାନ୍ତି, କିନ୍ତୁ ଏ କଥା ତମେ କହିଲ ଆଦର୍ଶ, ଯାହାକୁ ମୁଁ ମୋ ଦୁନିଆରୁ ସବୁଠୁ ବେଶୀ ଭଲ ପାଏ। ଇନଫ୍ୟାକ୍ଟ ମୋର ପୁରା ଦୁନିଆ ତମେ। ଭାବିଥିଲି ତମେ ହିଁ ମୋତେ ବୁଝିବ, ଏ ମୁସ୍କିଲ ପରିସ୍ଥିତିରେ ତମେ ହିଁ ମୋ ସାଙ୍ଗରେ ଠିଆ ହେବ ଭାବି ମୁଁ ଏ ଚାକିରି କରିବାର ଏତେ ବଡ଼ ନିଷ୍ପତ୍ତି ନେଇଥିଲି। କିନ୍ତୁ ଠିକ୍ ଅଛି, ତମର ବି ଅସହାୟ ପଣିଆ ମୁଁ ବୁଝିପାରୁଛି। ମାମା ଆଉ ରୂପୀ ମାଉସୀ, ଏମାନଙ୍କ ତନ୍ନ ତନ୍ନ କଥା ଶୁଣି ଶୁଣି ତମେ ବି ମୋ ପାଇଁ ବହୁତ ସହିଲଣି। ତମ କଥା ଶୁଣି ମୁଁ ବହୁତ ଚିନ୍ତା କଲି। ଶେଷରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ କଷ୍ଟ ହେଉ ପଛେ ମଣିଷ ନିଜର ଦି ଆଖି ଭିତରୁ ଗୋଟେ ଆଖି, ଦି ହାତ ଭିତରୁ ଗୋଟେ ହାତ, ଦି ଗୋଡ଼ ଭିତରୁ ଗୋଟେ ଗୋଡ଼ ବାଛିପାରେ, କିନ୍ତୁ ନିଜ ହୃଦୟକୁ ଦି ଟୁକୁଡ଼ା କେମିତି କରିପାରିବ? ମୋତେ ଯଦି ତମ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ବାଛିବାକୁ ପଡ଼େ, ତାହେଲେ ମୁଁ ଅବଭିୟସଲି ତମକୁ ବାଛିବି ଆଦର୍ଶ। ଏଇଥିପାଇଁ ନୁହେଁ ଯେ ମୁଁ ମୋ ବାପାଙ୍କୁ ଭଲ ପାଏନି, ଏଇଥିପାଇଁ ଯେ ସିଏ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତମେ ମୋ ସାମ୍ନାରେ ଅଛ। ଯୋଉ ମଣିଷ ଏବେ ଦୁନିଆରେ ଆଉ ନାହାନ୍ତି, ତାଙ୍କ ପାଇଁ ମୁଁ ତମକୁ ଦୁଃଖୀ କରିପାରିବିନି ଆଦର୍ଶ। ମୋ ହୃଦୟରେ ମୋ ବାପାଙ୍କ ପାଇଁ ଯୋଉ ଜାଗା ଅଛି, ସେ ସବୁଦିନ ପାଇଁ ସେମିତି ରହିବ। ତାଙ୍କ ଖୁସି ପାଇଁ ମୁଁ ପୋଲିସ ଅଫିସର ହେଇଗଲି, ତାଙ୍କ ସ୍ୱପ୍ନ ପୂରା ହେଇଗଲା। ବାକି ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ରହସ୍ୟ ଜାଣି ଦୋଷୀକୁ ଦଣ୍ଡ ଦେବା ପାଇଁ। କିନ୍ତୁ ଏବେ ଭାବୁଛି ସେ ରହସ୍ୟ ସେମିତି ସବୁଦିନ ପାଇଁ ରହସ୍ୟ ହେଇ ରହିବା ଭଲ। କାରଣ ଏ ଦୁନିଆରେ ମୁଁ କାହାକୁ ବି ହରେଇ ଦେଇପାରିବି, କୌଣସି ଜିନିଷ ବି ତ୍ୟାଗ କରିଦେଇପାରିବି, କିନ୍ତୁ ତମକୁ କେବେ ହରେଇ ପାରିବିନି। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ? ପଲ୍ଲବୀ କ'ଣ ନିଜ ବାପାଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେଇପାରିବନି? କ'ଣ ପଲ୍ଲବୀର ପ୍ରତିଜ୍ଞା ପ୍ରତିଜ୍ଞାରେ ହିଁ ରହିଯିବ? ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।